ସାଙ୍ଗମାନେ, ଆଜି ହେଉଛି ଶିବରାତ୍ର। ତ ମୁଁ କରୁଛି ଉପବାସ, ଖାଇବିନି ଏବେ କିଛି। ଅଛି କ୍ଷୀର ଆଣି ଦେଇଥିଲେ ଟିକେ, ତ ସେଇଟା ଗରମ କରିକି ରଖା ହେଇଛି, ତିଆରି କରିକି ଖାଇବି, କିନ୍ତୁ ଏବେ ନାଇଁ। ଏବେ କାଲି ପାଣି, କ୍ଷୀର ନହେଲେ ଫଳ, କୋଉ ଫଳ ବି। ଆଉ ଆଜି ସକାଳଠୁ ଖାଇନି କିଛି, କ୍ଷୀର ହିଁ ପିଇଥିଲି ହାଫ୍ ଗ୍ଲାସ୍। ତ ଚାଲିବା ପାଇଁ ବି ହାଲିଆ ଲାଗୁଛି ଏଇଠି। ତ ସାଙ୍ଗମାନେ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି କାହାର ବି ନ ହଉ। ଏଇ ଯେଉଁ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଶିବରାତ୍ର। ତ ମୁଁ କରୁଛି ଉପବାସ, ଖାଇବିନି ଏବେ କିଛି। ଅଛି କ୍ଷୀର ଆଣି ଦେଇଥିଲେ ଟିକେ, ତ ସେଇଟା ଗରମ କରିକି ରଖା ହେଇଛି। ରାତିରେ ଖାଇବି, କିନ୍ତୁ ଏବେ ନାହିଁ। ମହାଦୀପ ଉଠିଲା ପରେ କ'ଣ ତିଆରି କରିକି ଖାଇବି, କିନ୍ତୁ ଏବେ ନାଇଁ। ଏବେ କାଲି ପାଣି, କ୍ଷୀର ନହେଲେ ଫଳ, କୋଉ ଫଳ ବି। ପାଣି ବିଲକୁଲ ବି ପିଇ ନଥାନ୍ତି, କିନ୍ତୁ ଦେହ ଭଲ ନାହିଁ। ତ ସାଙ୍ଗମାନେ, କ୍ଷୀର ବି ମିଳୁନି ଗାଁରେ, ଆଉ ଏତିକି କ୍ଷୀର ଥିଲା ଗରମ କରିଦେଇଥିଲି, ଏବେ ପିଇବି। ଆଉ ଆଜି ଏମିତିରେ ବି ଖାଇବିନି। ଖାଇବା ଯଦି ଖାଇବି ତାହେଲେ ପାଣି ପିଇବି ଆଉ ଏ ଯେଉଁ କ୍ଷୀର ନହେଲେ କଦଳୀ, ଫଳମୂଳ। ଆଉ ମୁଁ ରୁମ୍ ଭିତରେ ହିଁ ଠାକୁର ପୂଜା କରିଦେଲି ଏଇଠି। ଆଉ ମା ଯାଇଥିଲେ ମନ୍ଦିର, ମନ୍ଦିରଠୁ ଭୋଗ ନେଇକି ଆସିଲେ। ତ ଦେଖୁଛି ଗାଁରେ ଯଦି କ୍ଷୀର ପ୍ୟାକେଟ୍ ମିଳିବ ତାହେଲେ କ୍ଷୀର ପ୍ୟାକେଟ୍ ଆଣିକି ରଖିଥିବି, ତ କେତେବେଳେ ବି ପିଇବାକୁ ପଡ଼ିବ, ନହେଲେ ଦିନ ସାରା ରହିହେବନି। ଯଦି ନର୍ମାଲ ଥାଆନ୍ତି ତାହେଲେ ପୁରା ଆଜି ନିର୍ଜର ଉପବାସ କରିଥାନ୍ତି, କିନ୍ତୁ ଦେହ ଭଲ ନାହିଁ, ମେ ବି ପୁରା ୱିକ୍ ହେଇଯିବାକୁ ହବ। ସେଥିପାଇଁ କ୍ଷୀର, ପାଣି ଆଉ ଫଳମୂଳ ଏଗୁଡ଼ାକ ଖାଇବି, ବାକି ଭାତ ଏଟା ଖାଇବିନି। ମହାଦୀପ ପରେ ଦେଖିବି କ'ଣ ଗୋଟେ ତିଆରି କରିକି ଖାଇବି। ତ ସାଙ୍ଗମାନେ, ଚାଲିବି ଏବେ, ଘଣ୍ଟାଟେ ଚାଲିଲିଣି, ପାଖରେ କିଏ ନଥିଲେ। ତ ଏଇଠି ଆଉ ଅଧଘଣ୍ଟା ଘଣ୍ଟାଟେ ଚାଲି ହବ, ତାପରେ ବାହାରେ ମଶା ପଳେଇ ଆସିବେ। ଆଉ ଆଜି ସକାଳଠୁ ଖାଇନି କିଛି, କ୍ଷୀର ହିଁ ପିଇଥିଲି ହାଫ୍ ଗ୍ଲାସ୍। ତ ଚାଲିବା ପାଇଁ ବି ହାଲିଆ ଲାଗୁଛି ଏଇଠି। କିନ୍ତୁ ଚାଲିବା ପାଇଁ ପଳେଇ ଆସିଛି। ଯଦି ଚାଲିବା ପାଇଁ ଆସିବିନି ପାଦ ଯାକ ଫୁଲିଯିବ, ତାପରେ ଗୋଡ଼ ବି ୱିକ୍। ଗୋଟେ ଦିନ ଏଇଠି ଚାଲିବା ପାଇଁ ନ ଆସିଲେ ଗୋଡ଼ ଯାକ ପୁରା ୱିକ୍ ଲାଗୁଛି, ସେଥିପାଇଁ ପଳେଇ ଆସିଛି। ଆଉ ଘଣ୍ଟାଟେ ଚାଲିବି, ତାପରେ ରୁମକୁ ଯିବି, ରେଷ୍ଟ ନେବି ଅଧଘଣ୍ଟା। 6ଟା ପରେ ତ ଏଇଠି ଚାଲି ହବନି, ମଶା ହିଁ ପଳେଇ ଆସୁଛନ୍ତି ବାହାରେ। ତ ଚାଲିବା ଟାଇମରେ ଏତେ କାମୁଡ଼ୁଛନ୍ତି, ଏ ପାଖରେ ଛିଡ଼ା ଉଠିବା ପାଇଁ ଦେବେନି। ଅଧଘଣ୍ଟା ରୁମକୁ ଯାଇକି ରହିବି, ତାପରେ ପୁଣି ଆସିବି, ଘଣ୍ଟାଟେ ୱାର୍କରରେ ଚାଲିବା ଏକ୍ସରସାଇଜ କରିବି। ଏବେ ୱାର୍କରରେ ଚାଲିବା ଏକ୍ସରସାଇଜ କରିହେବନି। ୱାର୍କର ଧରିବା ଲୋକ କିଏ ନାହାନ୍ତି, ମାମୁଁ ଯାଇଛନ୍ତି ଗାଁରେ ଶିବରାତ୍ର, ସେଇଠି ବଜାର ହଉଥିବ, ତ ସେଇପଟେ ଯାଇଛନ୍ତି ବୁଲିବା ପାଇଁ। ଆସିଲେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ଏବେ ଏ ଯେଉଁ ଦି ସାଇଡ୍ ପାଇପ୍ ବାନ୍ଧି ଦେଇଛନ୍ତି, ଏଇଟା ଧରିକି ହିଁ ଚାଲିବି। ତ ମା ଅଛନ୍ତି, ମା ୱାର୍କର ଧରିକି ଆଗକୁ ଟାଣି ପାରିବେନି, ମାମୁଁ ତାଙ୍କର ଏବିଟ୍ ହେଇଗଲାଣି, ତ ସେଇଥିପାଇଁ ମାମୁଁ ଥିଲେ ହିଁ ୱାର୍କରରେ ଚାଲିବା ଏକ୍ସରସାଇଜ କରୁଛି। ଆଉ କିଏ ଘରେ ଜାଣିବେନି। ଏଇ ଯେଉଁ ପାଇପ୍ ବାନ୍ଧି ନଥିଲେ ବହୁତ ଅସୁବିଧା ହେଇଥାନ୍ତା ଚାଲିବା ପାଇଁ। ଏବେ ଆଉ ଏତେ ଅସୁବିଧା ହଉନି। ତ ସାଙ୍ଗମାନେ, କାଲି ଥିଲା ମହାଶିବରାତ୍ର ଆଉ ଜାଗର। ମୁଁ ଉପବାସ କରିଥିଲି। ଆଜି ବିଲକୁଲ ବି ଭଲ ଲାଗୁନି, ଏକ୍ସରସାଇଜ ବି ଠିକ୍ ସେ କରିନି। ଗାଧେଇକି ଖାଇସାରିଲେ ହିଁ ଟିକେ ଭଲ ଲାଗିବ। ଆଉ ଗାଁରେ ବି କ୍ଷୀର ବି ମିଳୁନି। କ୍ଷୀର ବି ହାଫ୍ ଗ୍ଲାସ୍ ହିଁ ଦେଇଥିଲେ ମା ଦୋକାନରୁ ଆଣିକି। ତ ଏକ୍ସରସାଇଜ କରିଦେଲିଣି, ଏତେ ବି କରିନି। ଅଲଗା ଦିନ ଅପେକ୍ଷା ଆଜି କମ୍, ନହେଲେ 2 ଘଣ୍ଟାରୁ ଉପରେ କରିଥିଲି, 3, 2.5 ଘଣ୍ଟା ଏଇ ଯେଉଁ ବେଡ଼୍ରେ, କିନ୍ତୁ ଆଜି ଘଣ୍ଟାଟେ ହିଁ କରିଛି। ଆଉ କାଲି ବି ଚାଲିବା ପାଇଁ ଯାଇନି ଅଧିକା, ସନ୍ଧ୍ୟାରେ ହିଁ ଯାଇଥିଲି। ଆଉ ରାତିରେ ତ ଯାଇନି। ରାତିରେ ବିଲକୁଲ ବି ଭଲ ଲାଗୁନଥିଲା, ଖାଇନଥିଲି ଦିନ ସାରା। ତ ସାଙ୍ଗମାନେ, ସେଇଥିପାଇଁ ଆଉ ରାତିରେ ଗଲିନି ଚାଲିବା ପାଇଁ, ୱାର୍କରର ଏକ୍ସରସାଇଜ ରହିଗଲା। ଏବେ ପଳେଇବି ଚାଲିବା ପାଇଁ। ଟାଇମ୍ ହେଲାଣି 8ଟା। 8ଟାଠୁ ଚାଲିବି 10:30, 11ଟା ପର୍ଯ୍ୟନ୍ତ। ତାପରେ ଗାଧେଇକି ପଳେଇ ଆସିବି। ତ ଏବେ ଆଉ କିଛି ଖାଇବିନି, ଗାଧେଇଲା ପରେ ଖାଇବି। ତ ଗାଧେଇବି 11ଟା ପରେ, ଖାଇଲା ବେଳକୁ 11:30, 12ଟା ଏମିତି ଥିବ। ତ ସାଙ୍ଗମାନେ, ଚାଲିବା ପାଇଁ କାଲି ମାନସିକ ଥିଲା ମୋର, ଉପବାସ କରିଦେଇଥିଲି। ତ ସାଙ୍ଗମାନେ, ଏକ୍ସରସାଇଜ ଗୋଟେ ଦିନ ଯଦି କରୁନି, ତାପରେ ବାହାରେ ବି ଅଧିକା ଟାଇମ୍ ଚାଲୁନି, ଗୋଡ଼ ଯାକ ପୁରା ୱିକ୍ ଲାଗିଯାଉଛି। ତାପରେ ଏଇ ଯେଉଁ ଗୋଡ଼ ଯାକ ମୁଭମେଣ୍ଟ ହେଉନଥିଲା କିଛି, କିନ୍ତୁ ଭଗବାନଙ୍କ କୃପାରୁ ଏଗୁଡ଼ାକ ଏବେ ନିଜେ ନିଜେ ଓହ୍ଲେଇ ଦେଇପାରୁଛି। ତ ସାଙ୍ଗମାନେ, ଆଉ ଗାଁରେ ହେଉଥିଲା ଶିବରାତ୍ର ପାଇଁ ଯାତ୍ରା, ଘରେ କୁଣିଆ ଆସିଛନ୍ତି। ତ ମାଆଙ୍କର କାମ ବଢ଼ିଯାଇଛି ଆଉ ମା ବି ଅଧିକା ଏକ୍ସରସାଇଜ କରିଦେବେନି ମୋର, ଯେହେତୁ ରୋଷେଇ କରିବାର ଅଛି ଏତେ ଜଣ ପାଇଁ। ଆଗରୁ ତ 3 ଜଣ ପାଇଁ ରୋଷେଇ କରୁଥିଲେ, କିନ୍ତୁ ଏବେ 6ରୁ 7 ଜଣ ହେଇଯାଇଛନ୍ତି। ତ ସେଇଥିପାଇଁ ଆଉ କହୁନି, କରିଦେଲେ ମା। ଯେଉଁ ଏକ୍ସରସାଇଜ କରିପାରିନଥିଲି, ସେଇ ଏକ୍ସରସାଇଜ କରିକି ପୁଣି ପଳେଇଲେ। ଆଉ କାଲି ଦ୍ୱିପହରେ ଫିଜିଓଥେରାପିର ଏକ୍ସରସାଇଜ କରିନି, ଏତେ ୱିକ୍ ଲାଗୁଥିଲା। ସକାଳେ ଯଦି କ'ଣ ଖାଇଥାନ୍ତି ତାହେଲେ କରିଥାନ୍ତି, କିନ୍ତୁ ଉପବାସ ଥିଲା, ସେଇଥିପାଇଁ ଆଉ ଖାଇନି କିଛି। ଉପରବେଳା ଫିଜିଓଥେରାପିର ଏକ୍ସରସାଇଜ କରିପାରିନି। ସନ୍ଧ୍ୟାବେଳେ ଚାଲିବା ପାଇଁ ଯାଇଥିଲି, 1.5 ଘଣ୍ଟା ଚାଲିଲି, ତାପରେ ରୁମକୁ ଆସିକି ବସି ପଡ଼ିଲି। ଆଉ ଯିବାକୁ ଭଲ ଲାଗିଲାନି ରାତିରେ। ତ ସାଙ୍ଗମାନେ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି କାହାର ବି ନ ହଉ। ଏଇ ଯେଉଁ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ। ମୋର ତ ଟିକେ ଟିକେ ମୁଭମେଣ୍ଟ ଆସିଲାଣି, କିନ୍ତୁ କାହାର ବିଲକୁଲ ବି ଆସୁନଥିବ। ବହୁତ କଷ୍ଟ ଏମିତି ଜୀବନ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଟାଇମ୍ ବି 8ଟା ହେଇଛି, ପଳେଇବି ଚାଲିବା ପାଇଁ। କାଲି ତ ବିଲକୁଲ ଚାଲିନି। ଯଦି ଚାଲିବା ପାଇଁ ଯିବିନି, ପାଦ ଯାକ ଫୁଲିଯିବ, ଏଇଟା ଯାକ ପୁରା ଫୁଲିଯିବ। ତ ସାଙ୍ଗମାନେ, ପଳେଇବି ବାହାରକୁ ଚାଲିବା ପାଇଁ। ଆଜି ବ୍ଲଗ୍ ବି ଠିକ୍ସେ କରିହେଲାନି, ଯେହେତୁ ବାହାରେ ବି ଅଧିକା ଟାଇମ୍ ରହିପାରିଲିନି କି ରୁମ୍ ଭିତରେ ବି ଠିକ୍ସେ ରହିନି, ଭଲ ଲାଗୁନଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।